ରାଜ୍ୟରେ ଆଜି 86 କରୋନା ଆକ୍ରାନ୍ତ ଚିହ୍ନଟ, ସୁସ୍ଥ ହେଲେ 43। ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା ଛୁଇଁଲା 1189। 24 ଘଣ୍ଟାରେ ଦେଶରେ 6088 ନୂଆ ଆକ୍ରାନ୍ତ, 148 ମୃତ। ଜୁନ୍ 1ରୁ ଦେଶରେ ଗଡ଼ିବ 200 ଯାତ୍ରୀବାହୀ ଟ୍ରେନ୍। ଭୁବନେଶ୍ୱର ସମେତ ରାଜ୍ୟର 11 ଷ୍ଟେସନରେ ଅଫଲାଇନ୍ ଟିକେଟ୍ ବୁକିଂ। ସେପଟେ ମେ 25ରୁ ଏୟାର ଇଣ୍ଡିଆର ଘରୋଇ ବିମାନ ଉଡ଼ାଣ ପାଇଁ ଆରମ୍ଭ ହେଲା ବୁକିଂ। ଲକଡାଉନ ବେଳେ ସକ୍ରିୟ ବନ୍ୟଜନ୍ତୁ ତସ୍କର, ଅବାଧରେ ଚାଲିଛି ଶିକାର ସହ ଚୋରାଚାଲାଣ, ମାନିଲେ ପିସିସିଏଫ୍, କହିଲେ ଆରମ୍ଭ ହୋଇଛି ତନାଘନା। ଏବଂ ଲକଡାଉନ ଭିତରେ ମହିଳା ପାଳିଲେ ସାବିତ୍ରୀ ବ୍ରତ। ସଙ୍ଗରୋଧ କେନ୍ଦ୍ରରେ ପାଳିତ ହେଲା ସାବିତ୍ରୀ। ସ୍ୱାମୀଙ୍କ ଦୀର୍ଘାୟୁ କାମନା କରି ବ୍ରତ ରଖିଲେ ସଧବା ନାରୀ। ସେପଟେ ଆସନ୍ତାକାଲି ଶୀତଳଷଷ୍ଠୀ ଯାତ୍ରାର ପତରପେଣ୍ଡି, କେବଳ ବିଧି ରକ୍ଷା ହେବ।